ହ୍ୟାଲୋ ଭାଇ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ମୁଁ କାଳିଆକାନ୍ତ ପ୍ରଧାନ। ବର୍ତ୍ତମାନ ଯାଇଛି କାକଟପୁର, ଆପଣଙ୍କୁ ଲାଇଭ୍ ଦେଖେଇବି ଭାଇ। ଆଉ କିଏ ଆସିଥିବେ ନ ଆସିଥିବେ ଜାଣିନି, କିନ୍ତୁ ଆପଣ ଟିକେ ମୋ ଭିଡ଼ିଓରେ ଆପଣ ଟିକେ ଦର୍ଶନ କରନ୍ତୁ କାକଟପୁର ମନ୍ଦିର ଭାଇ। ବର୍ତ୍ତମାନ ଯାଉଛି, ଦେଖେଇବି ଆପଣଙ୍କୁ। ଦେଖ ଭାଇ, ଦେଖାଯାଉଛି ଠାକୁର ମନ୍ଦିର, ଠାକୁରଙ୍କ ମନ୍ଦିର। ଆଉ ପାଖ ଗଲା ପରେ ଆପଣଙ୍କୁ ଭଲସେ ଦେଖେଇବି। ଦେଖନ୍ତୁ ଭାଇ, ଠାକୁର ମଙ୍ଗଳା ମାଙ୍କ। ଦେଖନ୍ତୁ ଭାଇ, କାକଟପୁର ମା ମଙ୍ଗଳା ମନ୍ଦିର ଭାଇ। କିଏ ଆସନ୍ତୁ, ଆସିକି ଦେଖିନିଅନ୍ତୁ, ଠାକୁର ଦର୍ଶନ କରନ୍ତୁ ଭାଇ। ମନସ୍କାମନା ପୂର୍ଣ୍ଣ ଭାଇ, ମା ମଙ୍ଗଳାଙ୍କ ଦର୍ଶନ କଲେ। ଟିକେ ଦର୍ଶନ କରନ୍ତୁ। କାକଟପୁର ଭୁବନେଶ୍ୱରଠୁ ସେ 40 କିଲୋମିଟର ପାଖ ହେବ। ଆପଣ ଆସିକି ଟିକେ ଦର୍ଶନ କରିକି ଯାଇପାରନ୍ତି। ଭାଇ, ମୋ ପାର୍କିଂ, ଗାଡ଼ି ପାର୍କିଂ ଜାଗା ଦେଖେଇବି। ଗାଡ଼ି ପାର୍କିଂ କରିଛି ମୁଁ ସେଇଠି। ଏପଟେ ତ ଦେଖିପାରୁଥିବେ ଠାକୁରଙ୍କ ଜାଗା, ପୁରା ଏକଦମ ପୁରା ମନ୍ଦିର ପାର୍କିଂ ଭିଡ଼ ଅଛି। ଆଉ ମୋ ଗାଡ଼ିଟା ସେପଟ ପାର୍କିଂ କରିଛି ବି, ଆପଣଙ୍କୁ ଦେଖେଇବି ଭାଇ। ଦେଖନ୍ତୁ, ଗାଡ଼ିରେ ପାର୍କିଂ କରିଛି ମୁଁ, ଇଟିକା ଗାଡ଼ି। ଆଉ ଭାଇ, ଯାଇଥିଲି, ଆସିଥିଲେ ତ କାକଟପୁର ମଙ୍ଗଳା ମା ଦର୍ଶନ କରି। ଲୋକ ବି ଯାଇଛନ୍ତି ଭିତରକୁ, ଆଉ ଆସିନାହାନ୍ତି। ଆସିଲା ପରେ ତାଙ୍କୁ ନେଇକି ଯିବି। ଦିନ 3ଟା ବାଜିଲାଣି। ଆଉ ସନ୍ଧ୍ୟା 3ଟା ବାଜିଲାଣି, ମାନେ ଆଉ ବାହାରିବୁ ଆମେ ଭୁବନେଶ୍ୱର। ଆଉ ଦେଖାଯାଉ କେତେବେଳେ ପହଞ୍ଚୁଛି। ଆଉ ଭୁବନେଶ୍ୱର ଗଲା ପରେ ଆପଣଙ୍କୁ ସେ ଭାଇ। ହଉ, ରହିଲି ଭାଇ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା ମା। ମୁଁ ଆସିଛି ଟିକେ ଦୂରକୁ ଆସିଛି, ମଙ୍ଗଳା ମା ମନ୍ଦିରଠୁ ଦୂରକୁ ଟିକେ ଆସିଛି, ପାର୍କିଂ ଜାଗା ଆସିଥିଲି। ଆଉ ସେପଟେ ପୁଣି ମନ୍ଦିର ଅଛି, ଏତେ ବାଟ ଦର୍ଶନ କରିକି ଆସିଲି ଭାଇ। ହଁ ଭାଇ, ରହିଲି ଭାଇ। ଜୟ ମା ମଙ୍ଗଳା।